ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମାର୍ଗଶିର ଗୁରୁବାର ସ୍ପେଶାଲ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଗାଧେଇ ପାଧେଇ ଶୁଭ୍ର ବସ୍ତ୍ର ପରିଧାନ କରି ପାଦରେ ଅଳତା ଲଗେଇ ମୁଁ ଚାଲିଲି ଠାକୁର ଘରକୁ ପୂଜା କରିବା ପାଇଁ। ଆଉ ସତ କଥା ସାଙ୍ଗମାନେ, ମାର୍ଗଶିର ମାସ ଆସିଲେ ସବୁ ସ୍ତ୍ରୀ ଲୋକଙ୍କର ଯେମିତି ରାତିର ନିଦ ହଜିଯାଏ। କାହିଁକି ନା ପାଖ ଆଖରୁ ଯଦି ଆଉ କାହାର ଶଙ୍ଖ କିମ୍ବା ପୂଜାର ଶବ୍ଦ ଆଗ ଶୁଭେ, ତାହେଲେ ଏମିତି ଲାଗେ କି ମୋର ବୋଧେ ଆଜି ବହୁତ ଡେରି ହେଇଗଲା, ଆଉ ଟିକେ ଜଲ୍ଦି ଉଠିଥିଲେ ଭଲ ହେଇଥାନ୍ତା। ଆପଣ ମାନଙ୍କୁ ବି ଏମିତି ଲାଗେ କି ନାହିଁ କହିବେ ତ? ଠାକୁର ଘରେ ମା ଲକ୍ଷ୍ମୀଙ୍କର ପୂଜା ସାରି ବାହାରେ ମଧ୍ୟ କଳସୀ ସ୍ଥାପନା କରିଥିଲି। ତାପରେ ଘର ବାହାରେ ପକେଇଥିବା ଝୋଟିରେ ଦୀପଟିଏ ରଖିଦେଲି। ପୂଜା କାମ ସରିଲା ପରେ ସୁଡୁଲ ବାବାକୁ ମଧ୍ୟ ରେଡି କରିଦେଲି ସ୍କୁଲ ଯିବା ପାଇଁ। ଆଉ ତାପରେ ସବୁ ଗୁରୁବାର ଭଳି ଟିଭିରେ ଲଗେଇଦେଲି ଲକ୍ଷ୍ମୀ ପୁରାଣ। ଆଜି ଦ୍ୱିପହର ଖାଇବାରେ ସ୍ୱାମୀ ଆଣି ଦେଇଥିଲେ ମନ୍ଦିରରୁ ପ୍ରସାଦ। ଆଉ ଏଇଭଳି ପବିତ୍ର ଦିନରେ ପ୍ରସାଦ ଖାଇବାରେ ଯୋଉ ଆନନ୍ଦ, ତାହା ତ କହିଲେ ନ ସରେ। ପେଟେ ପେଟେ ପ୍ରସାଦ ଖାଇ ସମସ୍ତେ ଟିକେ ଟିକେ ରେଷ୍ଟ ନେଇଥିଲୁ। ଆଉ ତାପରେ ସନ୍ଧ୍ୟାରେ ଘରକୁ ଆସିଥିଲେ ମୋ ମାଉସୀ ଶାଶୁଙ୍କ ପୁଅ ବାପୁ, ମାନେ ସମ୍ପର୍କରେ ମୋର ଦିଅର। ଆଉ ଆଜି ଗୁରୁବାର ପାଇଁ ପଣ୍ଡା ବାବୁ ଯାଇ ବିନା ପିଆଜ ରସୁଣରେ କିଛି ଜଳଖିଆ ନେଇ ଆସିଥିଲେ। ଖାଇସାରିଲା ପରେ କଣ ପାଇଁ କେଜାଣି ମନଟା ଟିକେ ମୋର ଦୁଃଖ ଥିଲା। ଆଉ ଠିକ ସେଇ ସମୟରେ
ହଉ ହେଲା, ଆଉ ରାଗନି, ସରି।
ତମେ ନା ମତେ ଏମିତି ବାରମ୍ବାର ସରି କୁହନି, ହେଲା?
କାହିଁକି?
ମୁଁ ତମ ସହିତ ଠିକ ସେ ଝଗଡା କରିପାରୁନି।